ନମସ୍କାର, ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରମେଶ। ବର୍ତ୍ତମାନ ଲକ୍ଷ୍ମୀ ବସ୍କୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଲକ୍ଷ୍ମୀ ବସ୍ ଯୋଜନା ଲୋକଙ୍କ ଜୀବନକୁ ସହଜ କରୁଛି। ଲକ୍ଷ୍ମୀ ବସ୍ ଗ୍ରାମାଞ୍ଚଳ ଅର୍ଥନୀତିକୁ ଦୃଢ଼ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଲକ୍ଷ୍ମୀ ବସ୍ ଯୋଜନା ପ୍ରଥମେ ମାଲକାନଗିରିରୁ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ କୋରାପୁଟ ଜିଲ୍ଲାର ବାସିନ୍ଦା ଲକ୍ଷ୍ମୀ ବସ୍ ସେବା ପାଇପାରିଥିଲେ। ପରେ ପରେ ଏହି ଯୋଜନାରେ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସଂଯୋଗ କରାଯାଇଥିଲା। ଏହାଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକୃତ ହୋଇପାରିଛନ୍ତି। ଏହି ଯୋଜନାରେ ଜିଲ୍ଲାର ପ୍ରତ୍ୟେକ ଗ୍ରାମରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ କରିଥାଏ। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚଳାଚଳ କରିବ। 5T scheme ଅଧୀନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ସଦସ୍ୟଙ୍କୁ ବସ୍ ଚଳାଇବା ପାଇଁ ଦାୟିତ୍ୱ ଦିଆଯାଇଛି। ମହିଳାଙ୍କ ପାଇଁ ବସ୍ ଚଳାଚଳ ଭଡ଼ା 50% ହ୍ରାସ କରାଯାଇଛି। ଲକ୍ଷ୍ମୀ ଯୋଜନା ଲୋକଙ୍କ ଜୀବନକୁ ସହଜ କରିଛି। ଗ୍ରାମାଞ୍ଚଳର ଲୋକମାନେ ବର୍ତ୍ତମାନ ଏହି ବସ୍ ସେବାକୁ ନିଜ ଘରଠାରୁ ଦୈନନ୍ଦିନ କାର୍ଯ୍ୟ ପାଇଁ ସୁବିଧା ସହ କମ୍ ମୂଲ୍ୟରେ ବ୍ୟବହାର କରିପାରୁଛନ୍ତି। ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହ ଯୋଡ଼ୁଛି ଏବଂ ସାମାଜିକ ଆର୍ଥିକ ଜୀବନକୁ ମଜବୁତ କରୁଛି। ଏହା ପିଲାମାନଙ୍କୁ ସ୍କୁଲ ଏବଂ କଲେଜଠୁ ନେଇ କୃଷକମାନଙ୍କୁ ସେମାନଙ୍କ ବଜାର ସହିତ ସଂଯୋଗ କରୁଛି। ମାଆମାନେ ଏବଂ ଛାତ୍ରଛାତ୍ରୀମାନେ ଲକ୍ଷ୍ମୀ ବସ୍ରେ ମାତ୍ର 5 ଟଙ୍କା ଦେଇ ଯାତ୍ରା କରିପାରୁଛନ୍ତି। ଲକ୍ଷ୍ମୀ ବସ୍ ହେଉଛି ଲୋକଙ୍କ ସମ୍ପତ୍ତି। ଲୋକଙ୍କୁ ଉପଯୁକ୍ତ ସମ୍ମାନ ଦେବା ଏବଂ ସେମାନଙ୍କ ସୁରକ୍ଷା ପାଇଁ ସବୁବେଳେ ଯତ୍ନବାନ ହେଇ ରହିଛନ୍ତି ବସ୍ କର୍ମଚାରୀ। ରାଜ୍ୟରେ ସୁନିଶ୍ଚିତ ଓ ନିରାପଦ ପରିବହନ ସେବା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି location activation multi modal initiative ବା ଲକ୍ଷ୍ମୀ ଯୋଜନା। ଯୋଜନା ଅଧୀନରେ 1000ରୁ ଅଧିକ ବସ୍ ଚଳାଚଳ କରିବାର ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ ଏହି ସେବା ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳର ଜନସାଧାରଣଙ୍କ ସାମାଜିକ, ଆର୍ଥିକ ଏବଂ ସାମଗ୍ରିକ ଜୀବନକୁ ବୃଦ୍ଧି କରାଯାଇପାରିବ। ସମଗ୍ର ରାଜ୍ୟରେ ଗମନାଗମନ କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣିଛି ଲକ୍ଷ୍ମୀ ଯୋଜନା। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର।